ଏଇ କ'ଣଟା ହେଲା ଆରେ?
ତାଙ୍କ ପୋଲିଆ ପାଖରେ ବେଚେତ ହେଇକି ପଡ଼ିଛନ୍ତି ଲୋକ ଏଇ ରାସ୍ତାରୁ ଯାଇକି।
ପଡ଼ିଛନ୍ତି। ଯାଇକି କ୍ଷତି ପହଞ୍ଚେଇକି ଆସିନୁ, ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଥଣ୍ଡା ଭାଇ ସାଉଣ୍ଡ ହଉଛି, ତୋର କହିଛି କୁଆଡ଼େ ଅନେଇବୁନୁ, ଆମ କଥା ହଉଛି ଆମ ପାଖରେ ରହ।
ତଥାପି ଶୁଣ।
ତୁ ଅଲଗା ଆଡ଼େ ଅନେଇ। ଦେଖିଲୁ ନଡ଼ାଇ, ଏଇ ଗଛରୁ କ'ଣ ଗୋଟେ ଗଲା ସେ ସେଇଠୁ। ହଁ, ସେ ଏଇଠୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଫାଇନାଲ୍ ଗୋଟେ ଆମେ ଏମିତି ଲୋକେସନରେ ପହଞ୍ଚି ଯାଇଛୁ, ଲୋକଙ୍କର ବହୁତ ଡିମାଣ୍ଡ ଥିଲା ଆଉ ଏଠିକି ଲୋକ ବି କହିକି ପଠେଇଛନ୍ତି ବି ମଧ୍ୟ ଏଠି, ଯାହାକି ଏ ଜାଗା ହେଉଛି ଆମର କ'ଣ ଗୋଡ଼ିସାହି।
ଓଡ଼ିଶା ସାନ ମୁଣ୍ଡଳି।
ସାନ ମୁଣ୍ଡଳି ରାସ୍ତାଟା, ଯାହାକି ଏ ରାସ୍ତାରେ ମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟି ହୁଏ, ଯାହାକି ଏଠି ମାନେ ଏଠିକା ଲୋକ ବାସିନ୍ଦା ଏଠି କହିଛନ୍ତି ଯେ ଏ ରାସ୍ତାରେ 2ଟା ଫିମେଲ୍ ଯାହାକି ସୁଇସାଇଡ଼୍ କରିଥିଲେ, ତାଙ୍କ ଆତ୍ମା କି ସ୍ପିରିଟ୍ ଏଇ ଜାଗା ରାତିରେ ଏପଟେ ଯିବା ଆସିବା କରିକି ବୁଲାବୁଲି କରନ୍ତି।
ରାସ୍ତା କ୍ରସ୍ କରେଇ ଦଉନି।
ରାସ୍ତା କ୍ରସ୍ କରେଇ ଦଉନି, ଯାହାକି ରାତି ଅଧରେ ଦେଖିବ ତ ପୁରା ସୁନସାନ ରାସ୍ତା।
ମାନେ ଧଳା କପଡ଼ା ପିନ୍ଧିକିରି।
ହଁ, ଧଳା କପଡ଼ା ସେ ଆମେ ତ ଦେଖିନୁ।
ନାଲି କପଡ଼ା ତାଙ୍କର ଏମିତି ଆମେ ଶୁଣିବା କଥା।
ଅଛି। ଶୁଣିବା କଥା ତ ଆମେ ତ ସେମିତି କିଛି ଆସିବା।
ଓଡ଼ିଶାରେ ଜଣେ ଆମକୁ କହିଥିଲେ।
ଓଡ଼ିଶାରେ ବି ଯିଏ କାମ କରୁଛନ୍ତି।
ଗାର୍ଡେନରେ କାମ କରୁଛନ୍ତି, ସିଏ ଜଣେଇଥିଲେ କି ନାଇଁ, ହଁ, ଆମ ସେପଟ ଏରିଆରେ ଏଇଭଳିଆ ହଉଛି ଆଉ ତମେ ସେଟା ଯାଇ ସୁଟ୍ କର।
ଏସବୁ ହଉଛି ବୋଲି ସେ ଆମକୁ ବି ଜଣେଇଥିଲେ।
ଦେଖ, କଭର କର, କାଳେ ଯଦି ତମ ହାବୁଡ଼େ କିଛି ପଡ଼ିଲା, ଲୋକ ଏମିତି ବହୁତ ହଇରାଣ ହେଇଛନ୍ତି ବା ସେଠି ଯାଇ ତାଙ୍କ ପୋଲିଆ ପାଖରେ ବେଚେତ ହେଇକି ପଡ଼ିଛନ୍ତି ଲୋକ ଏଇ ରାସ୍ତାରୁ ଯାଇକି।
ପଡ଼ିଛନ୍ତି। ଯାଇକି ଯାହା କିଛି ତ ଆମେ ଶୁଣିଆ ଶୁଣି କଥା ସବୁ ଆସିଛୁ, ନିଜେ ଯୋଉ ବାଦ ଆମେ ଦେଖିନୁ, ଆମେ ଜାଣିନୁ।
ଦେଖିବା।
ଯଦି ବି ଏଠି କିଏ ଅଛ, ଆମ ଆଗରେ ଦେଖା ଦିଅ କି ଆମକୁ ମେହସୁସ କରାଅ କି ଏଠି ଅଛ। ତ ଜାଣିପାରୁଥିବେ ଏ ରୋଡ଼ ପୁରା ଏପଟରୁ ପୁରା ସୁନସାନ, ଏପଟରୁ ସୁନସାନ। ଆମେ ଆସିବା ଭିତରେ ଏପଟେ ଗୋଟେ ବି ଗାଡ଼ି, ଦିନରେ ତ ଏପଟେ ଲୋକ ଯିବା କଥା ଅଲଗା କଥା।
ମାନେ ଲୋକ ଯାଉଛନ୍ତି, ଲୋକ କମ ଯାଉଛନ୍ତି। ଆଉ
କମ ଯାଉଛନ୍ତି। ରାତି 12ଟା ପରେ ଏପଟେ ଟୋଟାଲି କେହି ବି ଆସନ୍ତି ନାହିଁ। ଟାଇମ୍ ଆସିକି ମୁଁ ଦେଖେଇ ଦେଉଛି, 1:02 ହେଇଗଲାଣି। ତ ପୁରା ଭୟଙ୍କର ଟାଇମ୍, ଆକ୍ଟିଭିଟି ଟାଇମ୍ ଏଇଟା। ତ 1ରୁ 2ଟା, 2:30 ଭିତରେ ଜାଗା ପୁରା ସୁନସାନ। ତ ସେଇଆକୁ ଆମେ କଭର କରିବାକୁ ରିଏଲ୍ ଟାଇମ୍ଟା ଦେଖିଦେବା। ତ ମୋବାଇଲ ଆଣିଛ ବୁଟ, ରିଏଲ୍ ଟାଇମ୍ ବାହାର କର। ତ ପୁରା ଅଲଗା ପ୍ରକାର ଜାଗା ଏଇଟା, ତ ଆପଣଙ୍କୁ ଦେଖେଇ ଦେଉଛି।
ଭୟଙ୍କର, ପୁରାପୁରି ଭୟଙ୍କର ଜାଗା।
ଆମ ଗାଡ଼ି ସେଇଠି ରହିଲେ, ଠିକ୍ ଅଛି, ଦେଖ ଆମ ଗାଡ଼ି ସେଠି।
ତାପରେ ବି ଆମେ ଯାହା ଦେଖୁ ସବୁ କପଡ଼ା ମପଡ଼ା ବି ଯୋଉ ସାଇଡରେ ପଡିଛି, ଲୋକ ବି ଯାହା କହିଛନ୍ତି ସେଗୁଡାକ ବି ଆମେ ଦେଖିପାରୁଛୁ।
ରିଏଲ୍ ଟାଇମ୍ଟା ଦେଖେଇ ଦେ। ପଡୁଛି ରାସ୍ତାରେ।
ନାଲି କପଡ଼ା, ଧଳା କପଡ଼ା କହିଥିଲେ, ଲୁଗା
The time is 1:04 a.m.
1:04, ମୁଁ ଯାହା ହିଁ କହୁଥିଲି, 1:04 ହେଲାଣି। ତ ଏଇଟା ହେଉଛି ପୁରା ଆକ୍ଟିଭ ଟାଇମ୍ ତାଙ୍କର। ତ ଆମେ ଯିବା, ଆଉ ଡେରି ନ କରିକି ବ୍ଲଗ୍ଟୁ ଷ୍ଟାର୍ଟ କରିବା। ଲୋକ କହିବା କଥା ଯାହା ଏଇଟା ଅଛି କି କ'ଣ ଅଛି, ସେଇଟାକୁ ଆମେ ଟୋଟାଲି କଭର୍ କରିବୁ। ଏଠି ରହିବୁ, ଭିଡ଼ିଓଟା ହେଇପାରେ ଲଙ୍ଗ୍ ହେଇପାରେ କି ସର୍ଟ ହେଇପାରେ। ତ ଆମେ ଜାଣିନୁ ଏ ଜାଗାରେ ଆମ ସହିତ କ'ଣ ହବ କି କ'ଣ ନାହିଁ। ତ ଆପଣ ନିହାତି
ଖାଲି ଧୂପବତୀ ଧୂପବତୀ ଆସିଲା।
କେମିତି ଶୁଣିଲ?
ହୁଁ ହୁଁ ହୁଁ
ଜାଣିନୁ ଏ ରୋଡରେ କ'ଣ ହବ କି କ'ଣ ନାହିଁ। ଆମ ସହିତ ଅଛନ୍ତି ଆମର ଭାଇମାନେ, ଯାହାକି ଜେଜ ଆଉ ଭାଇ,
ନଣ୍ଡା ଭାଇ।
ଜୟ
ଆକାଶ ଆଉ ବିଜନ ଭାଇ ଅଛନ୍ତି, ଆଉ କ୍ୟାମେରା ଧରିଛି ଆମର ବୁଟ ଭାଇ।
ଜୟ ଜଗନ୍ନାଥ। ବୁଟା ଭାଇ, ଆପଣ ତ ଜାଣିଥିବେ ଆଉ।
ଏ ଜାଗାରେ ଆସିକି ପୁରା ଭୟ ଲାଗୁଛି। ଏ ଜାଗା ପୁରା ଥଣ୍ଡା। ଆମେ ସିଆଡ଼ୁ ଆସିଲୁ, ବଢ଼ିଆ ଲାଗୁଥିଲା। ଏ ଜାଗା ପୁରା ହାଲକାରେ ପୁରା ଥଣ୍ଡା ଲାଗୁଛି, କୁଲ ଲାଗୁଛି। ତଥାପି ଆମେ ଆସିବା ଭିତରେ କିଛି ମେହସୁସ କରିସାରିଲୁଣୁ। ତ ସେଇଟା କ'ଣ ନାହିଁ କ'ଣ ନାହିଁ, ଆମେ ସେଇଟା ଦେଖିବା।
ଏବେ ଜଷ୍ଟ ସୁଟି ଟାଇପର ଗୋଟେ ବାଜିଲା।
ସେ ପଛଆଡ଼ୁ ଗୋଟେ ସୁଟି ସାଇଡ୍ ଟାଇପ୍ର ଆସିଲେ, ସେଇପଟ ସାଇଡ଼୍ରୁ, ଏଇପଟ ସାଇଡ଼୍ରୁ। ତ ବେଶୀ କିଛି ଆଲୋଚନା ନ କରିକି ଏ ରୋଡ଼ଟାକୁ ପୁରା ଆମେ ଯିବୁ କିଛି ବାଟ, ପୁଣି ରିଟର୍ନ କରିବୁ। ଆମ ସହିତ କ'ଣ ନାହିଁ କ'ଣ ହେଉଛି, ଆପଣମାନେ କ୍ୟାମେରାରେ ଯାହା କିଛି ହବ କ୍ୟାମେରା ଆଗରେ। ତ ଆଉ କିଛି ଆମେ ଲେଟ୍ କରିବୁନୁ ଯେ ରାତି ଅଧିକା ହେଇଯାଉଛି। ଆରାମସେ
ଅଧିକା ହଉଛି ଆମର ଯିବା।
ଯିବା, ଆରାମସେ ଯିବା, ଧୀରେ ଧୀରେ କରିକି ନା ତ।
ମିଟରଟେ ଭାଇ ଏଇଠି ମାନ।
ଏଇଟା ବାଉଁଶ ଗଛଟା ନା ମୋଟା ବାଉଁଶ ଗଛ?
ନା।
ନାଇଁ, ଭିତରେ ଏଠି ରିଡ୍ ନାହିଁ। ଯାହା କିଛି ହବ ଗାଇସ୍, କ୍ୟାମେରା ସାମ୍ନାରେ ହବ। ତ ସମସ୍ତଙ୍କୁ ଆମେ ପୁରା କେୟାରଫୁଲ୍ କହିଛୁ ରହିବୁ। ଯଦି କେଉଁଠି କିଛି ଖଡ଼ଖାଡ଼ ହେଲା କି ଧଡ଼ଧାଡ଼ ହେଲା କି କ'ଣ ଦେଖିଲା ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ଏଇ ତମକୁ ବି କହିଦଉଛି, ଯୋଉଠି ଯାହା ଦେଖିଲ କହିବ।
ସେଇଆ ହିଁ କୁହାଯିବ। ଆସ।
ଏଇ ଜାଗାଟା ସବୁଠୁ ଥଣ୍ଡା ଜାଗା।
ହଁ।
ସବୁଠୁ ଭୟଙ୍କର ଜାଗା ଏଇଟା।
ଏଇ ରୋଡ ରାତିରେ ହିଁ କେହି ପାସ୍ କରିପାରନ୍ତିନି। ଗାଇସ୍, ଏଇଟା
ମିଟର ଟିକେ ମାଇଲୁ ଟିକେ। ଏଇ ଇଏ ମିଟର ଟିକେ ମାଇଲୁ।
ଏଇ ରୋଡରେ ରାତିରେ କେହି ପାସ୍ କରିପାରନ୍ତିନି।
ଏ ତଳପଟ କ'ଣ ସାଉଣ୍ଡ ହଉଛି?
ହଁ?
ଏ ତଳପଟ।
ତଳପଟୁ।
କେବଳ ଛୁଟିଟା ମୁଁ ପ୍ରାୟ
ବାସ୍ ବାସ୍, ସେଇଆ ସେଇଆ, ହଁ।
ହୁଇସିଲ ମାଇଲା ପରେ କି?
ହଁ।
ମିଟରଟା ଦଉନୁ, ମିଟରଟା ମାନୁ ଟିକେ।
ନଣ୍ଡାଇ।
ମିଟରଟା ମାର ଟିକେ, ମିଟରଟା ଦେଖିବା ଟିକେ।
ନଣ୍ଡାଇ ଦେ, ନଣ୍ଡାଇ ଦେ।
କଣ ଗୋଟେ ଶୁଭୁଛି ଚାଲିକି ଗଲା ପରିକା, ଜଣା ପଡୁନି?
ହଁ, ସେଇଭଳିଆ ତ ଲାଗୁଛି।
ଟାଇପର ଚାଲିକି ଯୋଉ ଯାଉନା, ଯୋଉ ଝଣଝଣ ଟାଇପର।
ହଁ। ଯଦି କିଏ ଅଛ, ଆମକୁ ମିଟରରେ ରିଡ୍ ଦିଅ। ଆମେ ତମକୁ କ୍ଷତି ପହଞ୍ଚେଇକୁ ଆସିନୁ, ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଛୁ।
ଆମେ ଲୋକ ପାଖରୁ ଶୁଣିଛୁ, କିନ୍ତୁ ତମେ ଭାଇ।
ରିଡ୍ ଅଛି ରେ।
ଏଇ, ବୁଟ।
ଦେଖୁଛି।
ନଣ୍ଡା ଭାଇ, ସାଉଣ୍ଡ ହଉଛି ଆଉ ମିଟର ରିଡ୍ ଦେଖ।
ଭାଇ।
ଭାଇ ଆକାଶ।
ଏ ଭାଇ।
ତୁ ସିଆଡ଼େ କ'ଣ ପାଇଁ ଅନଉଛୁ? ତୋତେ ମନା କରିଥିଲି, ତୁ ଅନା ଶୁଣୁ, ତୋତେ ଆଗରୁ କହୁଛି।
ଟିକେ ରହ, ଟିକେ ଗୋଟେ ଦେଖ ଜିନିଷ। ମୁଁ ସେ ଗାଡି ପାଖରେ ଦେଖିଲି, କିନ୍ତୁ ହଠାତ୍ ଗୋଟେ କିଏ ବଇଛି।
ସେଇ ଗୋଟାକୁ ମୁଁ ଅନଉଥିଲି।
ହଠାତ୍ କିଏ ଗୋଟେ ବଇଛି।
ହଁ।
ଆମେ ଗାଡି ଯୋଉ ଥୋଇ ଦେଇ ଆସିଛୁ, ସେ ଗାଡି ପାଖକୁ
ସେଇଗୁଟା ମତେ ବି ଲାଗିଲା, ସେଇଗୁଟାକୁ ହିଁ ମୁଁ ଅନଉଥିଲି।
ଠିକ ନୁହଁ? ମୁଁ ପୁରା ଡିଟୋ ସ୍କୁଟି ପାଖରେ।
ହଁ ବା।
ସେଇଠି
ଏଇଠି ବା ଦେଖାଗଲା।
ପୁରା
ବସିଲା ପରିକା?
ହଁ, ବସିଲା ପରିକା ଲାଗିଲା ପାଟି।
ସେଇଗୁଟା ମୁଁ ବି ଦେଖୁଥିଲି ତମକୁ।
ଏଇ ଟାଇପର ବସିଲା ଭଳିଆ ଲାଗୁଛି।
ନାଇଁ, ମୋ ଚକାଟା ସେମିତି ଦେଖାଯାଉଛି।
ଆମେ ଗାଡି ଥୋଇ ଇଆଡେ ଆସିଛ ଭାଇ।
ନାଇଁ ରେ ଭାଇ।
ଗାଡି ଯୋଉ ଥୋଇ ଦେଇ ଆସିଛ ଭାଇ, ସିଏ ଆସି
ବସିଲା ପରିକା ଲାଗିଥିଲା?
ଆଉ ଦିଟା ମାନେ ଆଉ ଦିଟା ବଡ ବଡ ମଣିଷ ଭଳିଆ ପୁରା ଦେଖାଗଲା ସେ ଆଗରେ।
ଗାଡିକୁ ଆକ୍ରମଣ।
କୋଉଠି କହିଲ?
ଯାଇଲି ବୁଟ।
ତମ ସ୍କୁଟି ଆଗରେ।
ହଁ।
ତୁ ଆକାଶକୁ ପାଖରେ ରହ।
ଯିବା।
ଏଇ ଦେଖ, ଆମ ସେ ଯୋଉ ସ୍କୁଟି ସେ ଟିକେ ଆଗରେ ଦିଟା ବଡ ବଡ ମଣିଷ ଭଳିଆ ଦେଖାଗଲା।
ମୁଁ କ୍ୟାମେରା ମୁଁ ପଛରେ ତାକୁ
ଭାଇ।
ବାଟରେ ବସିଲା ଭଳିଆ ତ ଲାଗିଲା ଆଉ।
ଦେଖୁଛୁ ଜାଗା।
ପୁରା ଭୟାନକ।
ଆଉ ସେଇ ଗାଡି ସିଧାରେ
ଗାଡି ସେ ଲାଗିଲା ଯେ ଗୋଟେ କିଏ ବସିଲା ସ୍କୁଟି ପାଖରେ।
ମତେ ବି ତ ସେମିତି ଲାଗୁଥିଲା।
ଏଇ ଗଛ ସାଇଡଟା ଦେଖୁନୁ।
ଆସୁନୁ, ଏଇ ସାଇଡ ଟିକେ ଯିବା।
ପଛ ଅନେଇଲୁ, ପଛଟା ନୁହଁ ପୁରା ପୁରା ଭାରି
ପୁରା ଭାରି ଭାରି ଲାଗୁଛି।
ଏଇ।
ଲାଗୁଛି ପଛଟା।
ରୁହ, ଏଟା ହୁକଲ ମାଇଲା, ହୁକଲ ମାଇଲା କିଏ ଗୋଟେ?
ନାଇଁ, ଗାଡି ପାଖକୁ ଯାଉନି।
ମାଇଲା?
ଏଇଆଡୁ।
କାହିଁକିନା ଆମେ ଗାଡି ଛାଡିଦେବି ଆଉ।
ହୁକଲ ମାଇଲା।
ହଁ।
ସେ ଗାଡି ପାଖରେ ସେ ତାଙ୍କର ଆବିର୍ଭାବ ଅଛନ୍ତି।
ନା, ଏଇଟା ଚଢେଇ ଚଢେଇ ଚଢେଇ।
ଏଇଟା ତ ଚଢେଇ, ଏପଟୁ କିଏ ଗୋଟେ ହୁକଲ ମାରିଛି।
କଣ କେମିତି ହକଲ?
ହୁକଲ ପୁରା ମଣିଷ ଯେମିତି ହୁକଲ ମାରନ୍ତି ସେଇଭଳିଆ ମାଇଲା। ଏଇପଟୁ, ଏଇପଟୁ।
ଏଇପଟୁ?
ହଁ, ଏଇପଟୁ ତ।
ମିଟର ଟିକେ ମାନୁ।
ଯଦି କିଏ ଅଛି, ଆମକୁ ମିଟରରେ ରିଡ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ। ଆମର ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ।
ଆପଣଙ୍କର ଆମେ ତ କିଛି
କିଛି କ୍ଷତି ପହଞ୍ଚେଇବାକୁ ଆସିନୁ। ଦଉଛି ମିଟର ନଣ୍ଡାଇ।
ହୁଁ।
ଅଛନ୍ତି ଗାଇସ୍। ଏ ମିଟର ଯୋଉ ଭଳିଆ ଭୟଙ୍କର ଜଳୁଛି।
କାହିଁକିନା ମୋ ଗୋଡ଼ ଥରିଲାଣି।
ହଁ?
ପଳେଇବା ଏଠୁ।
ପଳେଇବା?
ହୁଁ।
ନା ମ।
ପଳେଇବା।
ଆମେ ଯେହେତୁ ଆସିଛୁ ଟିକେ
ମୋ ଦେହ କାହିଁ ଫୁଲି ଉଠୁଛି।
ଦେହ ଫୁଲି ଉଠୁଛି।
ହୁଁ।
ଏଟା ବା ଭାରି କେମିତି କେମିତି ଗୋଟେ ଓଜନ ଓଜନ ଟାଇପର ଲାଗୁଛି।
ପୁରା ଏ ଜାଗା ପୁରା ଅବାଗିଆ ଲାଗୁଛି ବା।
ଭଲ ଲାଗୁନି।
ଆମେ ଆଇଲୁ, କେତେ ମଜାମସ୍ତି କରିକି ଆଇଲୁ ନା ନାଇଁ କହିଲ?
ଏତେ ଜାଗା ଯାଇଛି, ମତେ କାହିଁ ଏଠି ଭାରି ମାନେ ଭୟ।
କମଜୋର ଟାଇପର ଲାଗୁଛି ଆଉ।
କମଜୋର ଟାଇପର ଲାଗୁଛି ଜାଗା।
ଗୋଡ଼ ଗୁଡ଼ା ଥରିଲା ଭଳିଆ ଲାଗୁଛି।
ଫୁଲି ଗାଇସ୍, ଆମ ପିଲାମାନେ ପୁରା ଡରିକି ପୁରା ଇଏ ହେଇଗଲେଣି। କେତେ କେତେ ଥର କହିଛି, କୁଆଡ଼େ ଅନେଇବୁନୁ, ଆମ କଥା ହଉଛି ଆମ ପାଖରେ ରହ।
ତଥାପି ଶୁଣ।
ତୁ ଅଲଗା ଆଡ଼େ ଅନେଇବୁନୁ।
ପତଳା ଅଛି।
ହଁ।
ସେଇଠୁ ଆମେ ହଇରାଣ।
ହଇରାଣ ଆଉ।
ଏଇଠି ଅଛୁ, ତୁ ଯାହା ଦେଖିବୁ କହିବୁ। ତୁ ଗାଲୁଆ ଖାଉଛୁ ଅତି ଗୋଟେ ଚଟକଣି ଗୋଟେ ଦେବି, ନାଦି ଦେବି, ସାଇଜ ହେଇଯିବ।
ଗାଡ଼ି ପାଖକୁ ଯିବାକୁ।
ମିଟର ଗାଇସ୍ ପୁରା ଜଳିକି ରହୁଛି। ସେ ଆମ ପାଖାପାଖି ଟୋଟାଲି।
ପୁରା ଏଲ ନା?
ଆଉ ଟିକେ ଆଗକୁ ଯିବା, ସେଇ ଆଗକୁ ଯିବା, ସେଇ ଗଛ ପାଖକୁ ରିଟର୍ନ ପୁଣି କରିବା।
ଏଇ ଗଛ ପାଖରେ ତ, ହଁ।
ହେଲା, ଏତେ କଥା ନାହିଁ, ସେ ଗଛ ପାଖକୁ ଯିବା, ରିଟର୍ନ କରିକି ଆସିବା। ଏଇ ଜାଗାରେ ମତେ ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଭୟଙ୍କର।
ନାଇଁ, ଏଇଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଦେହ ଫୁଲି ଯାଉଛି ଏଇ ଜାଗାରେ।
ଏଇ ଜାଗାଟା ଟିକେ ଭୟଙ୍କର ଲାଗୁଛି। ବୁଟୁ।
ହଁ।
ବାଗେଇକି ପୁରା ପଛ ଧରିକି ଯିବା।
ହଁ।
ଆଉ ସାଇଡ୍ ହବନି।
ଦେଖି ଯାଉ, ତମେ ଚାଲନ।
ଏଇ ସିଧାରେ ଆମ ପିଲାକୁ ଲାଗୁଥିଲା କି ଗୋଟେ ବସିଲା ଟାଇପ୍।
ନାଇଁ, ଏଇଠି।
ଏଇଠି ନି ବସିଲା ପରିକା ନା?
ହଁ, ଛାଇ ଟାଇପର ବସିଲା ଭଳିଆ।
କାହିଁକିନା ଆମେ ଯୋଉ ଗାଡି ଛାଡ଼ିକି ଯାଇଛୁ ଭାଇ।
ମାନେ ପୁରା ଟୋଟାଲ ଏମିତି ଟାଇପର। ଗାଡି ହେଇନି। ଏମିତି ଟାଇପର।
ଆଉ ଜଣେ ଆଉ ଜଣେ ଏଠି, ଆଉ ଜଣେ ଏଠି ଏମିତି।
ହଁ, ସେ ମୋ ଗାଡି ସଜାଡ଼ିବାକୁ ଆସିଥିଲେ। ଏଇ ବସିଥିଲେ।
ହଁ, ଆମେ ଲାଇଟ୍ ମାଇଲା ଭିତରେ ପୁରା ତାଙ୍କ ମୁହଁରେ ପଡ଼ିଛି।
ତ ଗାଇସ୍, ଆପଣ ଯଦି ଦେଖିନାହାନ୍ତି ଭିଡ଼ିଓ ଟିକେ ରଖିକି ଟିକେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ତ ଏତେ ଆମେ ତ ଲକ୍ଷ୍ୟ ନାହିଁ, ଜେଜେ ଯାହା କହୁଛି।
କେହି ତ ଏଠି ନାହାନ୍ତି। ଏଠି ବସିଲା କିଏ, ଉଠିଲା କିଏ, ଆମେ କେମିତି, ଆମେ ତ ଲାଇଟ୍ ପଇଲା ତାଙ୍କ ମୁହଁରେ।
ସେଇ ଗଛଟା ମତେ ଭାରି ଅବାଗିଆ ଲାଗୁଛି ହେଲା କି?
ଏ ଏତେ ବାଟ ଯିବାନି ମ।
ସେଇ ଗଛଟା ଅବାଗିଆ ନାଇଁ, ସେଇଟା ଟିକେ ଯିବା।
ସେଇ ଗଛ ଟିକେ ଯିବା।
ଆରେ ହେ।
ଯିବା, ଯିବା।
ଏତେ ବାଟ ଯିବା?
ହଁ, ହଉ, ଚାଲ ଚାଲ ଚାଲ।
ଇଏ ହେଉଛି ସବୁ ନିମ ଗଛ। ନିମ ଗଛ ହେଉଛି ତାଙ୍କର ବାସସ୍ଥାନ। ତ ସେଇଆକୁ ଆମେ ଟୋଟାଲି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ।
କେମିତି ସାଉଣ୍ଡ ହେଲା?
ବିଭିନ୍ନ ବିଭିନ୍ନ ପୁରା ଚିତ୍କାର ଭଳିଆ।
କେମିତି ଗୋଟେ କୁନ୍ଥେଇଲା ଟାଇପର। ହଁ।
ବାସ୍, ସେଇ ଟାଇପ୍ର ଦିଥର ହେଇଛି, ଦିଥର ହେଇଛି।
ଏଇ ସବୁ ଏଇ ପଟରେ ଆଉଛି। ଏଇ ପଟରେ ଆଉଛି।
ଏଠି ପାଖରେ ବି କୋଉଠି ଗୋଟେ କଣ ଟ୍ରକ୍ ଫ୍ରକ୍ ଟାଇପର କଣ ଚାଲୁଥିଲା, କଣ କଲା।
ପୁରା ନୀରବ।
ପୁରା।
ଏଇ ଜାଗା ପୁରା ନୀରବ।
ପୁଣି ଶୁଣିଲ ନା ନାଇଁ?
ହଁ।
କୁଁ କି ନା କୁଇଁ? ହଁ, ବାସ୍ ବାସ୍, କୁଇଁ।
ଯଦି କିଏ ଅଛ, ଆମେ ତମ କ୍ଷତି ପହଞ୍ଚେଇବାକୁ ଆସିନୁ, ଆମେ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ତ ଆମକୁ ଆଉ ଆମ ପିଲାମାନଙ୍କୁ କାହାକୁ କ୍ଷତି ପହଞ୍ଚେଇବନି କି ଆମେ ତମକୁ ବି କ୍ଷତି ପହଞ୍ଚେଇବାକୁ ଏ ଜାଗାକୁ ଆସିନୁ।
ପୁରା ପାଖେ ପାଖେ ଅଛନ୍ତି ଆଉ।
ପୁରା ପାଖେ ପାଖେ ବା।
ସେଠି ଯାହା ମିଟର ଦଉଥିଲା ନାହିଁ।
ସେଇଠୁ ତାରି ଭିତରେ ସିଏ
ଏଇ ଜାଗା ଆମ ଗାଡି ପାଖରୁ ମତେ ପୁରା
ଗାଡି ନେଇଯିବା, ଚାଲ ଯାଇନ।
ସନ୍ଦେହ ହଉଛି ନାଇଁ?
ନାଇଁ, ଆଉ ଟିକେ ଆଗକୁ ଯିଏ ସେ ଗଛ ପାଖରୁ ଯାଇଲ ନଣ୍ଡା ଭାଇ।
ଗଛ କତିରେ କିଏ ଗୋଟେ ଛିଡା ହେଲା ଭଳିଆ ଲାଗୁଛି।
ଗଛ ପାଖରୁ ଆସିବା।
ଆସ ଆସ।
ଗଛ କିଏ ଗୋଟେ ଛିଡା ହେଲା ଭଳିଆ ଲାଗୁଛି।
କିଛି ହବନି, ତୁ ମଝିରେ ରହ ଜେଜ।
ହଁ।
ଆ ହାତ ଧର।
ମୁଁ ଧରି ମୋ ନାତି ହାତ ମୁଁ ଧରି।
ବାସ୍, ଧରା ଧରି ହେଇକି ଥାଅ। ସେ ଟିକେ ଇଏ ଦୋଷ ରହୁଛି ତାର। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଆରାମସେ ଚାଲ। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଚାଲ। ତ କ'ଣ ହଉଛି କ'ଣ ନାହିଁ। ପୁରା ଶୂନଶାନ ନୀରବ ପୁରା।
ବହୁତ ଗୁଡ଼ାଏ ସାଉଣ୍ଡ କରିବି।
ଜାଗା ପୁରା ଅଲଗା।
ଗୋଟେ ପଛରୁ କିଏ ଗୋଟେ ଆଉଛି।
କୋଉଠି କେମିତି ଲାଗିଲା?
ପଛରୁ ପୁରା ଭାରି ଭାରି ଟାଇପର ଲାଗୁଛି, ପଛରୁ ପୁରା ସାଉଣ୍ଡ ହଉଛି କେମିତି ଜାଣିଛ?
ଲାଇଟ୍ ବନ୍ଦ କର, ଦେଖିବା କଣ। ଲାଇଟ୍ ବନ୍ଦ କର। ଆକାଶ କୁଆଡ଼େ ଗଲା?
ଏଇଠି।
ତୁ ମଝିରେ ରହ। ଆସ, ମଝିରେ ରହ।
ସାଉଣ୍ଡ ହଉଛି।
ଚାଲିକି ଆମ ପାଖାପାଖିରୁ ଗଲା।
ସେଇ ଟାଇପର, ସେଇ ଟାଇପର, ସେଇ ଟାଇପର, ରାଇଟ୍, ସେମିତି।
ସେମିତି ଲାଗୁଛି ଯେମିତି ପୁରା ଯେମିତି ଇଏ ଭଳିଆ ଲାଗୁଛି ପୁରା।
ଏ ଦେହ ପୁରା, ଏ ଜାଗା ପୁରା
ଏଇପଟ ଆଡୁ ପୁରା ଖଡ଼ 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 ସାଉଣ୍ଡ ହଉନି?
ଏ ଯୋଉ ଜାଗା ପୁରା ଦେହ ପୁରା ଶୀତେଇ ଯାଉଛି।
ମାନେ ଗଛ ଛତା, ଛତା ଯା ମାନେ ଗଛ ସେଇଆ।
ଏଇ ଗଛଟା ବେଶୀ ଲାଗୁଛି ଭୟଙ୍କର। ପଟା ପଟା ସତ କଥା,
ସାଉଣ୍ଡ ବି ଫଡ଼ଫଡ଼ ଫଡ଼ଫଡ଼ କର କର କର।
ତା ପାଖରେ ଠିଆ ହେଲା ପରେ ଯେମିତି ଲାଗୁଛି ଗୋଟେ, ସେ ଯେମିତି ଲାଗୁଛି ଏଇଠି ସିଧା ଦେଖ, ଆମେ ଏଇ ଗଛ ପାଖରେ ମୁଁ ଦୁଇଥର ଅନୁଭବ କଲିଣି, ଠିଆ ହେଇଛି।
ଏଇପଟ ଆଡୁ ସାଉଣ୍ଡ ହଉଛି।
ଲାଗୁଛି ଏଇଟା କିଏ ପିଠି ପଛରୁ ହାତ ଆଣୁଛି କି ଧରିବା ପାଇଁ। ସେଇ ଟାଇପର, ମାନେ ପଛରୁ ଲାଗୁଛି, ବୁଲିକି ଆଣିଲା ପରେ ଜଷ୍ଟ ସାଇ ଟାଇପର, ଆଉ କିଛି ଦେଖାଯାଉନି। ମୁଁ ଦୁଇଥର ଖଣ୍ଡେ ଠିଆ ଲାଗୁଛି, ଦେଖିଲିଣି।
କିଛି ହବନି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ଶ୍ରୀରାମ। ଜୟ ବଜରଙ୍ଗବାଲି।
ଶୁଣିଲ ଗୋଟେ ସାଉଣ୍ଡ?
ଗୁମ୍ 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 ସାଉଣ୍ଡ ହଉଛି।
ନା, ଆଉ ଗୋଟେ ଟକ୍ ଟକ୍।
ଭାଇ।
ଟକ୍ ଟାକ୍।
ନାଇଁ, ଚାଲ ଭାଇ, ନହେଲେ ଯିବା, ପଳେଇ ଚାଲ। ଏ ଜାଗାଟା ଭଲ ଲାଗୁନି ଟୋଟାଲ ନା। ଆସ ଭାଇ।
ଆମେ ଏମିତିଆ ଜାଗା ଯାଇଛୁ, ଏମିତିଆ ସୁନସାନ ଜାଗା ଟୋଟାଲ ଦେଖିନି।
ନାଇଁ ନାଇଁ, ଏଭଳି ଜାଗା ଆମେ ଦେଖିନୁ।
ତତେ ମନା କଲି, ତତେ ଆଉ କୁଆଡ଼େ ତୁ ବରଂ ବିଜନ ଭାଇ ଟର୍ଚ ଦେ, ତୁ କୁଆଡ଼େ ଅନାନି।
ପଳେଇ ଆସ, ପଳେଇ ଆସ।
ରଖିଥା ଟର୍ଚ, ରଖିଥା। ତତେ ଯୋଉ ଡାଉଟ୍ ଲାଗିବ ସାଙ୍ଗେ ସାଙ୍ଗେ ଟର୍ଚ ମାରିବୁ, ହେଲା। ସେଇପଟରୁ କିଏ ଗୋଟେ କ'ଣ ଗୋଟେ ଗଲା ପରିକା ମୋତେ ଲାଗିଲା, ଜାଣିଲୁ ଆକାଶ? ଏଇପଟରୁ କିଏ ଗୋଟେ ଗଲା, ଏପଟୁ ଗଲା ପରିକା ଲାଗିଲା ମୋତେ। ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କ୍ୟାମେରା ଆସିଛି କି ନାହିଁ ମୁଁ ଜାଣିନି, ହେଲେ ମୁଁ ନିଜେ ଦେଖିଛି ଏଇପଟରୁ ଚାଲିକି ସେପଟୁ କିଏ ଗୋଟେ ଗଲା ପରିକା ଗୋଟେ ଛାଇଟା। ଟର୍ଚ ମାରୁ ମାରୁ ସାଙ୍ଗେ ସାଙ୍ଗେ, ଶୁଣୁ, ଟର୍ଚ ମାରୁ ମାରୁ ସାଙ୍ଗେ ସାଙ୍ଗେ ପଳେଇଲା।
ଲୋକଟି କହନ୍ତି ଦି ଜଣ ଯାକ ଠିଆ ହୁଅନ୍ତି ବାଟରେ, ଜଣେ ଦାନ୍ତ ଦେଖେଇ ହସିବା ଆଉ ଜଣେ ବାଡ଼ି ଫାଡ଼ି ଧରି ରହିବା। ସେ ଲୋକ ମତେ ନିଜେ କହିଲା ଯେ ମୁଁ ଆମ ଯୋଉ ଗଡ଼ା ଆସିଲୁ, ଆମର ଗୋଡିସାହି ଗଡ଼ା, ଗଡ଼ା ପାଖରେ ଯୋଉ ତୋଠ, ସେ ତୋଠ ପାଖରେ ସେ ବସେ ଆସିକି ବସିଥିଲା। ଇଆଡ଼ୁ ଗୋଟେ ବାଇକ୍ ବାଲା ଗଲା, ସେ ଏତେ ଜୋର ଯାଇଛି ଯେ ସେ କହିଲା ମୋତେ ବାଡ଼େଇ ଦବ ବୋଲି। ସେ ସାଇଟ୍ ହେଇଗଲା, ଭାଇ କ'ଣ ହେଲା କ'ଣ ହେଲା, ଗାଡ଼ି ଷ୍ଟାଣ୍ଡ ମାରିଦେଇକି ରାସ୍ତାରେ ଶୀତରେ ଶୋଇ ପଡ଼ିଲା। କହିଲା ଭାଇ ମୁଁ ଯାହା ଦେଖିଲି, ମୁଁ ମଲା ଯାକେ ମୁଁ ଏ ରାସ୍ତାରେ ଆସିବିନି। ୨ ଜଣ କିଏ ଠିଆ ହେଇଛନ୍ତି, ଆଉ ଜଣେ ସେପଟ କରେ ଠିଆ ହେଇ ହସୁଛି, ଜଣେ ଏପଟେ କରେ ଲୁଗା ଘଷିକିରି ପାସ୍ କଲା।
ଟାଇମ୍ ହେଲାଣି ଆସିକି 1:30 ହେଲାଣି।
1:21।
ଏଇ ଜାଗା ପୁରା ଭୟଙ୍କର। ଗାଡ଼ି ସିଧାରୁ ଦେଖେ।
ହଁ।
କଣ ଗୋଟେ ଗଲା ଦେଖିଲୁ? ଗାଡ଼ି ସିଧା ସାଙ୍ଗେ ସାଙ୍ଗେ ଗାଡ଼ି ସିଧାରୁ କିଏ ଗୋଟେ ଗଲା।
ଦେଖିଛ ନା ନାଇଁ ଭାଇ?
ନଣ୍ଡାଇ, ଏଇ ସିଧାରୁ ମୋ ଗାଡ଼ି ଆଗରୁ କିଏ ଗୋଟେ ଛାଇଟା ଫସ୍ କିନି ପାସ୍ କଲା ଏପଟେ।
ଭାଇ ମୁଁ କହୁଛି ଆଗରୁ ହେଲା।
ସେଇ ଗାଡ଼ିଟା ମତେ ଅବାଗିଆ ବହୁତ ଲାଗୁଛି।
ଛାଡ଼ିକିରି ଯାଉନାହାନ୍ତି।
ସେ ଗାଡ଼ି ପାଖରେ ହିଁ ଅଛନ୍ତି।
ସେ ଗାଡ଼ି ବାଲା
ନାଇଁ, ଚାଲ, ଗୋଟେ କାମ କର, ଗାଡ଼ି ନେଇ ଚାଲ, ପଳେଇ ଚାଲ, ଗାଡ଼ି ନେଇ ଚାଲ।
ସେ ଜଗା ଯୋଉ କହିଥିଲେ, ଯୋଉ ଗାଡ଼ି କି ସେ ଆଟାକ୍ କରୁଛି, ଗାଡ଼ି ସହିତ କିଛି କଣ ଗୋଟେ କନେକ୍ସନ ହେଇଛି ବୋଧେ ଏଠି। ନା ସୁଇସାଇଡ ତାଙ୍କର କଣ ପାଇଁ କରିଛନ୍ତି?
ସେଟା ସିଏ କୁଆଡେ କାହାକୁ ଭଲ ପାଇଥିଲେ, ସିଏ ତାକୁ
ସିଏ ଅଲଗା କଥା, ସୁଇସାଇଡ କରିଛନ୍ତି ନାଇଁ?
ହଁ, ଅନେକ କଥା କିଛି ହେଇଥିବ ରହସ୍ୟ। ହଁ।
ଯେତିକି ଶୁଣିଛି ଯେ ହଁ, କଣ ଭଲ ପାଇଥିଲେ, କଣ ତାଙ୍କ ଝଗଡ଼ା ହେଇଛି କି ତାପରେ ସୁଇସାଇଡ କରିଦେଇଛନ୍ତି।
କାହିଁକିନା ସେ ଗାଡ଼ି ଦେଖିଲା ସେଇ ଗାଡ଼ି ପାଖରେ ସବୁବେଳେ ଆମକୁ ଲକ୍ଷ୍ୟଟା କେମିତି ଏପଟ ସେପଟ ସେ ହଉଛନ୍ତି। ହଁ।
ଜାଗା ଅଲଗା ପ୍ରକାର ଜାଣିଲ ଗାଇସ୍।
ଦି
ଏଠି ଯୋଉ ଘର ବି ହଉଥିଲା ଅଧା ହେଇକି ଅଛି ପଡ଼ିଛି, ଆପଣ ଦେଖନ୍ତୁ। ଏ ଘର, ଏ ଜାଗା ପାଇଁ, ଏ ଜାଗା ଏମିତିଆ ଖତରନାକ, ଘର ହେଇପାରୁନି।
ଘର ହେଇପାରିଲାନି। ଘର ହେଇପାରିଲାନି।
ତ ଆଉ କଣ କରିବା ନଣ୍ଡାଇ, ଯିବା ପଛକୁ। ଏ ଜାଗା ମତେ ପୁରା ଠିକ ପୁରା ଅବାଗିଆ ଲାଗୁଛି, ଜାଣିଲ। କଣ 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 କଣ? ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ ଜାଗା ପୁରା ଅଲଗା ପ୍ରକାର। ଆମ ଦୁଇଟା ପିଲା ଗାଡ଼ି ପାଖରେ ଠିଆ ହେଇଛନ୍ତି, ତ କିଛି ବି ହେଇପାରେ। ଏ ଗଛ ଦେଖୁଛ, ପୁରା ଅଲଗା ପ୍ରକାର ଗଛ।
ଗଛ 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 କୋଉ ଭଳିଆ ହେଇଛି।
ଚାଲ ଚାଲ। ତ ଗାଇସ୍, ଆଉ ଏଠି ରହିହେବନି, ଆମେ ଯାଉଛୁ। ଆଗରେ ଗୋଟେ ପୋଲିଆ ଅଛି, ଯାହାକି ସେ ପୋଲିଆରେ ବି ବସିଆ ଲୋକ ଟୋଟାଲି ସ୍ୱତନ୍ତ୍ର ଦେଖିଛନ୍ତି, ସେଇଟାକୁ ବି ଆମେ କଭର କରିବା, ନାଇଁ କି?
ହଁ, ସେଇଟା ଯିବ ନା।
ସେଇଟା ହିଁ କଭର କରିବା। ଚାଲ। ତମେ ଆଇଲନି କଣ ପାଇଁ, ରହିଗଲ ନା କଣ?
କଣ କରୁଛ?
ଆଉ ହେଲା ଏଇପଟରୁ
ଅଛି, ଦେଖୁଛନ୍ତି ଆଉ।
ଆଉ ଯିବା ଆସ।
ଆଉ ପଳେଇ ଆସ, ପଳେଇ ଆସ।
ଗାଇସ୍, ଏଠି ଆଉ ରହିହେବନି। ଯାହା ଆମେ ଆସିକି ଅଧଘଣ୍ଟା ହେଲାଣି କି 20 ମିନିଟ୍ ହେଲାଣି, ଜାଗା ପୁରା ସୁନସାନ। ଆଉ ଆକ୍ଟିଭିଟି ତ ଆପଣଙ୍କ ସାମ୍ନାରେ ମୋତେ 2 ଥର ପାଖାପାଖି ଦେଖାହେଇଛି ଏଇ ସିଧାରେ ଯିବା। ତ ରୋଡ଼ ଏପଟେ ଗୋଟେ, ଆଉ ଗୋଟେ ସେପଟେ ଗୋଟେ। ଆଉ ରହିହେବନି ଆମକୁ। ସେ ପୋଲିଆଟା ଯୋଉ ନାହିଁ ଜେଜ, ପୋଲିଆଟା ସେଠିକି ଯିବା, ପୁରା ଥଣ୍ଡା ଲାଗିଲାଣି।
ଥଣ୍ଡା ହେଇଗଲାଣି ବେ।
ଥଣ୍ଡା ତ ଏତେ ରାତିରେ ଆମେ ଏଇ ଯୋଉ ବୁଲିବାଟା ବି ଗୋଟା ଆମେ ଏଇ ଦେଶ ଦୁନିଆକୁ ଜଣେଇବା ପାଇଁ ଆମେ ଏସବୁ
ଏଇ ଜାଗାରେ ଅଛି ନା ନାହିଁ ସେଇଟା ଆମେ ଜାଣିବା। ଯେମିତି ଆମେ ଚାହିଁଲେ ଏଠି କିଛି କିଛି ବି ଗୋଟେ ଅଂଶ ରହୁଛି, ନହେଲେ ଶୁଣିଲ ଗୋଟେ କଣ କଣ ସାଉଣ୍ଡ ହେଲା ଶୁଣିଛ?
ପଛକୁ ସାଉଣ୍ଡ ହେଲା। ଘୁମ୍ ଆଇଲା ବେଳେ ପଛକୁ ସାଉଣ୍ଡ ହେଲା।
ଜାଣିଲ ପଛରୁ ସାଙ୍ଗେ ସାଙ୍ଗେ ସାଉଣ୍ଡ ହେଲା।
ସାଉଣ୍ଡ ହବ ବା, ମୁଁ କହୁନି ସାଉଣ୍ଡ ହବ।
ସେଇଟା ଏବେ କାଶିଲା ପରେ ଶୁଭିଲା।
ଜଣିଆ ତିନି ଜଣିଆ ଏପଟେ ଯାଇ ଆସିପାରିବନି।
ଟୋଟାଲି ଏପଟ ଆମେ ଆଇଲୁଣି, ଏପର୍ଯ୍ୟନ୍ତ ଗୋଟେ ଗାଡ଼ି ଏପଟ ଯାଇନି। ମତେ ଏଇ ଜାଗା ଟୋଟାଲି ଥଣ୍ଡା ଲାଗୁଛି।
ଗାଡ଼ି ନେଇଯିବା, ଗାଡ଼ି ନେଇଯିବା।
ନଣ୍ଡାଇ, ନଣ୍ଡାଇ, ଯିବା ଭାରି। ଗାଡ଼ି ବାହାର କର ବୁଟ।
ହୁଁ ହୁଁ
ପଳେଇବା।
ପୁରା ଅରେଞ୍ଜ, ପୁରା ଅରେଞ୍ଜ।
କ୍ୟାମେରା ଧର, କ୍ୟାମେରା ଧର, ପଳେଇବା ଏଠୁ।
ପଳେଇବା।
ହଁ, ପଳେଇବା, ଚାଲ।
ପଳେଇବା।
ପଳେଇବା।
ତମେ ଗାଡ଼ି ଷ୍ଟାର୍ଟ କର। ତ ଗାଈ ସେଠି ଆଉ ରହିବନି ମିଷ୍ଟର।
ଭାଇ, ଜଳିକି ରହୁଛି, ଟିକେ ରହିଥା, ସେମିତି ଧରତା। ତାକୁ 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 ହଉଛି ରେ ଭାଇ।
କଥା ତାହେଲେ ଶୁଭୁଛି।
ଭାଇ, ପୁଣି ହଁ, ବାସ୍ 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 ବାସ୍।
କଥା ହେଲା।
ହଁ, ସେଇ କଥା ତ ସେଇ, ହଁ ବା, ସେଇଭଳିଆ ତ ଲାଗୁଛି ନା, ହଁ।
ଜାଣିଲ ନଣ୍ଡାଇ?
ଖଣ୍ଡେ କ'ଣ କରିବା ମ?
ପଳେଇବା।
ହଁ, ପଳେଇବା, ଭଲ ହବ।
ସେ ଆଗ ବ୍ରିଜଟା ଦେଖିକି
ପଳେଇବା, ସେ ବ୍ରିଜଟା ଦେଖିକି ପଳେଇବା।
ହଁ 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 ବାସ୍ ବାସ୍।
ଗାଡ଼ି ସେଠି ରହିବନି, ଆଗ ବ୍ରିଜଟା। ତୁ ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ଟର୍ଚ ଧର ତ, ମୁଁ ଲାଇଟ୍ ଧରୁଛି, ଫ୍ଲାସ୍ ଅନ୍ କର। ହଁ, ତୋର କ'ଣ ହେଲା?
ପୁରା ଠେକୁଆ ଛୁଆ।
ହଁ।
ପୁରା ଏମିତି ପୁରା ଭାସ୍ କିନା ପାସ୍ କଲା।
ଠେକୁଆ ପରିକା।
ହଁ।
ଠେକୁଆ, ଠେକୁଆଟା, ଠେକୁଆଟା।
ଆବେ, ଠେକୁଆ କଣ ଏତେ ଛୋଟିଆ, ପୁରା ମୂଷା ଭଳିଆ।
ହଁ ସାର୍, ନଣ୍ଡାଇ, ତମେ ଚାଲ। ଏ ଜାଗା ଯୋଉ ଭଳି ହେଇଛି, ଚାଲ ଏ।
ଲାଇଟ୍ ଧରିବୁ?
ନାଇଁ, ଲାଇଟ୍ ତୁ ମୁଣ୍ଡ ଲଗା, ମୋ ଫ୍ଲାସ୍ ଅନ୍ ଅଛି, ଫ୍ଲାସ୍ ଅନ୍ ଅଛି।
ଠେକୁଆଟା, ଠେକୁଆ ଭଳିଆ ମୁଁ କହୁଛି, ଆଖି ଜଳୁଥିଲା।
ଜଳୁଥିଲା?
ହଁ ବା।
କ'ଣ କହୁଛ?
ପଳେଇବା, ପଳେଇବା, ଭଲ ହବ।
ତୁ ଗାଡ଼ି ବାହାର କରୁନୁ, ପଳେଇବା ପଳେଇବା କହି ଗାଡ଼ି ବାହାର କରୁନୁ।
ଚାବି କାହା ପାଖରେ?
ଜଲ୍ଦି ବାହାର କର।
ତ ଦେଇଥିଲି ବା।
ମତେ ଦେଇନି।
ଅନେଇଲୁ।
ଟାଉଟରିଆ ଭଳିଆ ହଉଛି କଣ? ଏଠୁ ଯିବା କେମିତି? ତୁ ଟାଉଟରିଆ ଭଳିଆ ହଉଛୁ।
ଚାବି କାଇଁ? ଏଇଠି ତ ରଖିଥିଲି। ହଁ ହଁ, ପାଇଲି ପାଇଲି।
ହଁ।
ମୋ ଗାମୁଛା
ଆଉ ତ ଗାଲୁଆ ଗାମୁଛା ବି ତ ପୁରେଇ ଦେଇକି। ଜେଜ, ଏ ଜାଗା ଛାଡ଼ି ପଳେଇବା। ଯୋଉ ଭଳିଆ ଅବାଗିଆ ଲାଗୁଛି, ପୁରା ସୁନସାନ ଲାଗୁଛି ବା। ଏ ଏମିତିଆ ଜାଗା ମୁଁ ଜୀବନରେ ଆସିନି ଭାଇ, ପୁରା ଅଲଗା ପ୍ରକାର ଆଁ?
କଣ ଏମିତି କଣ ହଉଛି?
ହଁ, କ'ଣ ହେଲା?
ମତେ ଭାଇ କିଛି କୁହନି, ମୋ ଗାଣ୍ଡି ଫାଟିଗଲାଣି, ମତେ କିଛି କୁହ ନାହିଁ।
ଚାଲ ଚାଲ।
ପଳେଇବା। ଏଇ ନଣ୍ଡାଇ, ତମେ ଖୋଜିବା ବନ୍ଦ କର, ତମେ ଜେଜେକୁ ବସେଇ ବସିଲ। ଏ ଜାଗା ଯୋଉ ଭଳିଆ, ତମେ ଆହୁରି ତମେ ଆଉ ଖୋଜିବା କଥା କହୁଛ ତୁ। ହଁ, ସେ ଆଗ ଯାଆନ୍ତୁ।
ଭାଇ, ବସ, ଜଲ୍ଦି ବସ, ଯିବା।
ଏଇ କଣ ଏମିତି ସାଉଣ୍ଡ ହଉଛି? ଆଉ ତମେ ଅଧା ଅଧା ମାରିଦବ, ତମେ ଅଧା ଡରେଇ ଦବ, ଜାଣିଲ?
ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ।
ରହିଲେ ଖରାପ ନୁହଁ।
ତ ଗାଇସ୍, ତ ଅଲଗା ପ୍ରକାର ପୁରା। ତ ଏ ଜାଗା ଆମେ ଏଇଠୁ ଆଗ ପୁରା ଛାଡ଼ିକି ଯାଉଛୁ। ଏଇ ତୁ ଚଲଉନୁ ତାଙ୍କ ସହିତ, ତାଙ୍କ ପାଖରେ ଚାଲ। ତ ଗାଇସ୍, ଏଇ ଜାଗା ଟୋଟାଲି ପୁରା ଭୟଙ୍କର। ଆହୁରି ଆହୁରି ଆରାମ। ତ ଦେଖିପାରୁଥିବେ ଏ ଜାଗା ଯୋଉ ଭଳିଆ ଲୋକେସନ। ଆଚ୍ଛା, ଏଇଠି ସେଥିପାଇଁ କି ପୁରା ଏ ଜାଗା ପୁରା ଏମିତି ନା?
ହଁ।
ଲୋକ ଯାହା କହୁଥିଲେ ଏ ଜାଗାରେ କିଛି ଆକ୍ଟିଭିଟି ହୁଏ, ପୁରା ଭୟଙ୍କର ଆକ୍ଟିଭିଟି, ପୁରା ଭୟଙ୍କର ଆକ୍ଟିଭିଟି।
ଗଛ ଦେଖୁଛି ଏବେ କେମିତିଆ।
ତ ଗାଇସ୍, ତ ଆମେ ଆସି ପହଞ୍ଚିଗଲୁ ବ୍ରିଜ ପାଖରେ। ଏ ଜାଗାଟା ହିଁ ପୁରା, ହଁ।
ଏଇଟା ପରିବା ତୋଳା ଜାଗା ଗୁରା ବୋଧେ।
ହଁ, ପରିବା ତଳେ ନାଇଁ, ଫୁଲ ପଡିଛି ଏଇଠି ମଶାଣି।
ଏଇ ବା ଗେଟ୍ଟା ହେଇଛି ତାଙ୍କ ପରିବା ଫରିବା।
ନା, ମତେ ଲାଗେ ଫୁଲ କଣ ପାଇଁ ପଡିଛି ତାହେଲେ? ଆଚ୍ଛା, ବିଲ କରୁଛନ୍ତି କି? ହଁ, ପୁରା ସୁନସାନ, ଗୋଟେ ହେଲେ ଏପଟେ ଗାଡ଼ି ଯିବା ଆସିବା କରୁନି।
ବାବାରେ, ପୁରା ଭୟଙ୍କର ପୁରା ଲାଗୁଛି।
ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆମର ପିଲା ଯାଇଛନ୍ତି ସେ ସେଇ ଲୋକେସନକୁ ଯୋଉଠି ଏତେ ଡର ଲାଗୁଥିଲା। ସେ ଶଳା ତାଙ୍କର କ'ଣ କିଛି ହବନି ତ?
ଏମିତି ହଉଛି ସାଉଣ୍ଡ।
ହଁ, ଶୁଣିଲ ସାଉଣ୍ଡ? ଏପଟୁ ସାଉଣ୍ଡ ହଉଛି, ଶୁଣିଲ?
କୁହ
ସେ ଦିଟା ପିଲା କେମିତି ଯାଇଛନ୍ତି, କ'ଣ ହବ ତାହେଲେ? ଟିକେ ଆସିବେ ତ?
ନା ନା, କିଛି ହବନି।
ହାଁ?
କିଛି ହବନି, କିଛି ହବନି, କିଛି ହବନି।
ଓହୋ, ସେ ଆସନ୍ତୁ। ବାଡ଼ି ପୁଣି ପାଇଲେନି, ସେ ଆଗ ଆସନ୍ତୁ। ଗାଡ଼ି ଆମ ବାଡ଼ି ଛାଡ଼ି ଦେଇକି ପଳେଇ ଆସିଥିଲେ ସେଠି। ଆମେ ସେ ଜାଗାରୁ ଛାଡ଼ିକି ୨ ଜଣ କେମିତି ପଠେଇଲୁ? ନାଇଁ, ସେ ଆମର, ହଁ, ସେ ବୁଟ ହରିକି ଆଉଛନ୍ତି ଗାଡ଼ି ନେଇକି। ହଁ, ବୁଟ ହରିକି ଆଉଛନ୍ତି। ହଁ, ସେ ଚିଲେଇ ଚିଲେଇ ଆଉଛନ୍ତି। କେତେ ଜୋର ସାଉଣ୍ଡ କଥା ହେଇକି ଆଉଛନ୍ତି ନା, ଟର୍ଚ ମାରିକି ଆଉଛନ୍ତି। ଦେଖିଲୁ?
ନାଇଁ, କଥା ହଉଛି।
କୋଉ ବ୍ରିଜ୍? ଏଇ ବ୍ରିଜ୍ ନା? ଏଇ ବ୍ରିଜ୍ ପାଖରେ ଟିକେ ଟିକେ ରହିବା। ତ ଆଉ କିଛି ତାଙ୍କ ସହିତ କ'ଣ ହେଲା କି?
କିଛି ହେଇନି ତ?
ନା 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 ନା।
ହଁ।
ଠିକ ଅଛି, ହଁ।
ଠିକ ଅଛି ତ?
ବାଡି ଗୁରା କେମିତି ଛାଡିକି ପଳେଇ ଭାଇ କହିଲ?
ହଁ, ଏଇଠି ତୁଠ। ଆରେ ହେ, ଏଇଟା କ'ଣ? ଏଇଟା ତାଙ୍କ ତୁଠ କରନ୍ତି କି? ଏଇଟା କ'ଣଟା ବି? ଗାଡ଼ି ସାଇଡ଼ରେ ଲଗା। ତ ଗାଇସ୍, ଏ ଜାଗା ପୁରା ଭୟଙ୍କର ଜାଗା, ଆପଣ ନିହାତି ଦେଖନ୍ତୁ। ଏଇ ଯୋଉ ଗଛ, ବାପ, ଏଇ ଗଛରୁ କିଏ ଗୋଟେ ଓହ୍ଲେଇ କେମିତି ଲାଗିଲା ରେ ମତେ, ଗୋଟେ ଗଛରୁ ଓହ୍ଲେଇଲା ପରିକା ମତେ ନଣ୍ଡାଇ, ଏଇ ଗଛରୁ।
ଏ ଭାଇ।
ଏ ଏମିତି କ'ଣ ହେଲା? ମୁଁ କହିଛି ଏବେ ସାଙ୍ଗେ ସାଙ୍ଗେ କିଏ ଓହ୍ଲେଇଲା ପରିକା। ହଁ।
ଯିବା ନା ନାଇଁ? ଏ ଚାଲ ଭଲ, ଶୀତ ଲାଗିଲାଣି।
ଶୁଣିଲୁ?
ହାଁ? କଣ?
ମୁଁ କହିଲେ ଗଛରେ କ'ଣ ଗୋଟେ ଓହ୍ଲେଇଲା ପରେ ଦେଖାହେଲା।
କୋଉଠି?
ଗଛରୁ ସାଙ୍ଗେ ସାଙ୍ଗେ କିଏ ଗୋଟେ ଡେଇଁଲା ପରେ ଲାଗିଲା ମତେ।
କୋଉଠି ଯେ?
ଏଇଠି ଅବିକା ସାଙ୍ଗେ ସାଙ୍ଗେ।
ଏଇ ଗଛରେ?
ହଁ।
ଯାବେ ଟାଉଟରିଆ।
ଇଏ ମଜାକ ଭାବୁ ଦେଖୁନ।
ନାଇଁ ରେ।
ମଜାକ ନାଇଁ, ମଜାକ ନାଇଁ।
ସତରେ ପରା।
ଭାଇ, ଆଗେ ତ ସବୁ ଆମେ ଆସିଲା ନା ନାଇଁ?
ଏଇ ପୋଲ କଥା ଶୁଣିଥିଲ?
ଖରା ବାହାରିଲାଣି।
ଏଇ ପୋଲ।
ଏଇ ପୋଲ।
ଏଇ ପୋଲ।
ଆରେ ଆରେ ଆରେ।
ଘରକୁ ଯାଉନି।
ଏଇ ପୋଲଠି ସେ ସୁଇସାଇଡ କରିଥିଲା ନା?
ହୁଁ।
ଏ କି ଭଳିଆ ପୋଲ!
ଆଉ ସେ କଣ ଏମିତି ବାମ୍ଫ ଲେଖା ହେଇଛି ବେ?
ପାଣି ଯିବା ରାସ୍ତାଟା।
ଓହୋ।
ବୁଟ।
ହଁ।
ମତେ ଏଇ ଜାଗାଟା ତାଠୁ ଅଧିକ ଭୟଙ୍କର ଲାଗୁଛି।
ମାନେ?
ଏଇଠୁ କି ସାଙ୍ଗେ ସାଙ୍ଗେ ଡେଇଁଲା ପରେ ସାଉଣ୍ଡ ଶୁଭିଲା, ଗୋପ କି ପଇଲା ଲେଖା।
ଗଛ ବି ଓସ୍ତ ଗଛ ନା ଏଇଟା?
ହଁ।
ଗଛ ବି ସେଇଭଳି ହେଇଛି।
ନଣ୍ଡାଇ।
କଣ କରିବା?
ପଳେଇବା।
ରଖେଇ ଦଉନି, ସେ ଭାରି ହଇରାଣ କରୁଛନ୍ତି।
ପୁରା ପୁରା ଅଲଗା ପ୍ରକାର ଲାଗୁଛି ବା।
ସେପଟକୁ ଗଲା କଣ?
ଏ ଏ କପଡ଼ା କ'ଣ ଭାଇ?
ଏଟା କଣ ପଡିଛି ବେ?
ହଁ।
ଏ ଭାଇ।
କପଡ଼ା କ'ଣ?
କପଡ଼ା।
କାଇଁ ସେଠି ଆଉ ରହିହବନି। ଯାହାକି ଏଠି ଆକ୍ଟିଭିଟି ହଉଛି, ଏଠି ରହିହବନି। ନଣ୍ଡାଇ, ନଣ୍ଡାଇ, ନଣ୍ଡାଇ।
ପଳେଇବା।
ପଳେଇବା। 2ଟା ବାଜିବ ବା। ଇ ସେଠି କ'ଣ ଦେଖିଲି ନଣ୍ଡାଇ? ଏଇ ଗଛରୁ କ'ଣ ଗୋଟେ ଗଲା ସେ ସେଇଠୁ। ହଁ, ସେ ଏଇଠୁ ବସ୍ କିନି କୁଆଡ଼େ ପଳେଇଲା ଗୋଟେ।
ଖଡ଼ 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 ଖଡ଼।
ଖଡ଼ ଖଡ଼ ହଉଛି, ଖଡ଼ ଖଡ଼ ହଉଛି ବା।
କୋଉଠି କୋଉଠି?
କୋଉଠି କୋଉଠି ମାରେ କୋଉଠି?
ଏଇ ସିଧା, ଏଇ ସିଧାରୁ, ଏଇ ସିଧାରୁ କିଏ ଗୋଟେ ଗଲା, ଜାଣିଲ? ଏଇ ସିଧାରୁ ହେଲା।
ଯିବାନି ସିଆଡ଼େ ଆଉ।
ନାଇଁ, ଯିବା ନା କ'ଣ ଦେଖିବା ନା କ'ଣ ହେଇଛି।
ଯିବାନି, ଯିବାନି।
ହଁ, ଏ ମା ଆଜ୍ଞା, ଏ କ'ଣଟା ହେଲା? ଆରେ କ'ଣଟା ରହୁନ? ହଁ, ଦୌଡ଼ିଲେ ତ ଗଲା, ଡେଇଁଲା କିଏ ଗୋଟେ ବା? ଡେଇଁଲା ବା କିଏ? ହଁ, ସେଇ ହଁ, ଡେଇଁଲା ବା।
ଏଇ ଯୋଉ ଗଛ।
ଏଇ ଗଛରୁ, ହଁ।
ଗଛ ଆଡ଼କୁ।
ଆମେ ସାଙ୍ଗେ ସାଙ୍ଗେ କହିଲୁ କିଏ ପାସ୍ କଲା, ସାଙ୍ଗେ ସାଙ୍ଗେ ପାସ୍ କଲୁ, ଇଏ କଲା ବୋଲି ସାଙ୍ଗେ ସାଙ୍ଗେ ଡେଇଁଲା।
ଆଉ ଯାଉ ନାହିଁ।
ହେ ପ୍ରଭୁ, ଆପଣ ମାନେ କୁହନ୍ତୁ।
ଦେଖିନୁ? ଦେଖିଆ କହିଲୁ, ଦେଖିଛୁ ନା ଦେଖିନୁ?
ମୁଁ ଦେଖିଲା କି ଡେଇଁଲା ବୋଲି।
ଯିବାନି, ଯିବାନି, ଆଉ ଯିବାନି, ଯିବାନି, ଆଉ ଯିବାନି, ଯିବାନି।
ବୋଉଲୋ, ଏମିତିଆ ଜାଗା ମୁଁ କେବେ ଦେଖିନି। ଆମର କ୍ଷମା ପ୍ରାର୍ଥନା କରିଦେବା, ପଳେଇବା।
ହଁ,
ହଁ, କ୍ଷମା ପ୍ରାର୍ଥନା କର। ନାଇଁ, ସେ ଡିଆଁ ଡିଆଁ କଥା ଶୁଣ, ମୋ କଥାଟା ଆଗ, କ୍ଷମା ପ୍ରାର୍ଥନା କର। ହଁ, ଦେହ ପୁରା ଶୀତ ବୋପାଲୋ।
ଅତି ତାଙ୍କୁ ଇଏ କରିବାଟା ଆମର ହିଁ ଭୁଲ।
ହଁ, ଭଲ ନୁହଁ। ହଁ ବା।
ଜାଣିଲ ତ ଏମିତି ସେମିତି।
ହଁ।
ନହେଲେ ସିଏ କ୍ଷତି କରିବା ଆମର।
ନଣ୍ଡା, ପଳେଇବା।
ନା, ପଳେଇବା, ପଳେଇବା।
ଅନ୍ୟ ଟାଇମ୍।
ନଗଲେ ହବନି ଭାଇ।
କୁକୁର ଭୁକିବା ଷ୍ଟାର୍ଟ କରିଦେଲେଣି, 2ଟା ବାଜିଲାଣି ନା।
କ୍ଷମା ମାଗିଦେ, ପଳେଇବା।
ପଳେଇବା।
ଜୀବନ ନେଇ କଟ।
ଯାହା ଭାଇ ଯାହା କହୁଥିଲେ ଲୋକ, ସେ ସତ।
ହଁ, ସେଇଟା ସତ।
ଅବଶ୍ୟ ତାଙ୍କୁ ଆମେ ଦେଖିପାରୁନୁ।
ଦେଖିପାରୁନୁ।
କିନ୍ତୁ ସେ ଯୋଉ ମାରୁଛି, ବା ରହିବା କଷ୍ଟକର ଏଠି।
ସେ ଆକ୍ଟିଭିଟି କରୁଛନ୍ତି ପୁରା ଅଲଗା ପ୍ରକାର। ହଁ।
ଆମେ ପଳେଇବା ଚାଲେ।
ଆମେ ଏତେ ଆସିଛୁ, ମାନେ ଆମ ଦେହ ମୁଣ୍ଡ ପୁରା ଇଏ ହେଇଯାଉଛି।
ସେଠି ଶୁଣ ଏତେ ନଥିଲା। ଏଇ ଜାଗାରେ ସୁଇସାଇଡ କରିଛି ନା, ତ ଏଇ ଜାଗାରେ ହିଁ ପୁରା ସିଏ ରହୁଛି।
ଯେହେତୁ ଏଇ ପୋଲଟା ଏଇଠି ଅଛି, ଏଇ ଜାଗାରେ ସେ ସୁଇସାଇଡ କରିଥିଲା ଯେହେତୁ।
ତାର ବେଶୀ ତାଙ୍କର ପ୍ରିୟ ରହୁଛି।
ଦେଖ। ଶୁଭିଲା?
ହଁ, ବାସ୍ ବାସ୍ ବାସ୍।
ଶୁଣିଲ?
ହଁ।
ଟକିନା ସାଉଣ୍ଡ।
ବାସ୍ ବାସ୍, ସେଇଭଳିଆ।
ସିଏ ଅଲଗା ଜାଗାରେ ତାର ଦାହ ସଂସ୍କାର କରିଥିଲେ ଅଲଗା ଜାଗାରେ।
ଆସ କଟିବା।
ହଁ।
କିନ୍ତୁ ଯେହେତୁ କପଡ଼ା ଫପଡ଼ା ତାଙ୍କର ଏଠି ପକେଇଥିଲେ, ସେଥିପାଇଁ ତା ଆକ୍ଟିଭିଟିଟା ଏଇ ରାସ୍ତା ଉପରେ ରହେ। ସେ ୨ ଜଣ ବୁଲନ୍ତି।
ହେ ଭଏ ପ୍ରଭୁ ଜଗନ୍ନାଥ।
ଡ୍ରେସ୍ ଟାଇପ୍ ସେଠି ପଡିଛି ନା? ଭାଇ, ଡ୍ରେସ୍ ଟାଇପ୍ ସେଠି ପଡିଛି।
ଗୋଟେ ଇଟା
ହଁ।
ଇଟା ଭାଟି ଗୋଟେ କୋଉଠି ଏଠି।
ଡ୍ରେସ୍ ତଳେ ପଡ଼ିଛି ବା।
ଡ୍ରେସ୍ ନା?
ହୁଁ।
ଆଜ୍ଞା, ଡ୍ରେସ୍ ହିଁ ପଡିଛି ରେ।
ହେ ପ୍ରଭୁ, ଯଦି କିଏ ଅଛ, ଆମେ ତମର କ୍ଷତି ପହଞ୍ଚିବାକୁ ଆସିନୁ, ଆମେ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ। ଆମେ ଜାଣିଲୁ ଆପଣ ଏଇଠି ଅଛନ୍ତି, ତ ଆମକୁ କ୍ଷମା କରିଦିଅ। ଆମେ ଏ ଜାଗାକୁ ଭୁଲରେ ଆଉ କେବେ ଆସିବୁନୁ ନା କ'ଣ ନଣ୍ଡାଇ?
ନା ନା, ଆଉ କେବେ ଜାଗାକୁ ଭୁଲିଲେ ଆସିବନି।
ଗାଇସ୍, ଆଉ ଏ ଜାଗାକୁ ଆସିହେବନି। ତ ଏଇଠି ଆମ ବ୍ଲଗ୍କୁ ଏଣ୍ଡ କରୁଛୁ, କାହିଁକି ନା ଯାହା ଦେଖିଲେ, ଯାହା ଶୁଣିଲେ ଆପଣଙ୍କ ସାମ୍ନାରେ, ଯାହା ଛାଇ ଆମେ ଅଳ୍ପ ବହୁତ ଦେଖିଛୁ, ତ ଯାହା ଲୋକ କହୁଥିଲେ ସେଇଟା ସତ୍ୟ, ଆଉ ଜାଗାରେ ହିଁ ଅଛନ୍ତି। ଆଉ କ'ଣ ମୋତେ କହିବାକୁ ବି ମୋତେ ପାଟିରୁ ଆସୁନି, ତାଙ୍କ ନାଁରେ କିଛି ପାଟି ଫିଟୁନି।
ନାଇଁ ନାଇଁ, ତମେ ପଳେଇ ଆସ, ପଳେଇ ଆସ।
ହଁ?
ପଳେଇ ଆସ।
ଯିବା ଭାରି, ଲାଷ୍ଟ ଇଏ କର।
ନା, ଆଉ କିଛି ଲାଷ୍ଟ ନାହିଁ, କିଛି ନାହିଁ, ଯିବା ଯିବା।
ରାତି କେତେ ହେଲା?
ତ ଗାଇସ୍, ଆମେ ଏଇଠି ବ୍ଲଗ୍କୁ ଏଣ୍ଡ ରଖୁଛୁ। ଯାହା କିଛି ହବ ତ କ୍ୟାମେରା ଆଗରେ ଆପଣ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.